ମାହାଙ୍ଗା ଡବଲ ମର୍ଡର ମାମଲା ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ। ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ପ୍ରତାପକୁ ହାଇକୋର୍ଟ କ୍ଲିନ୍ ଚିଟ୍ ଦେବାରୁ ସୁପ୍ରିମକୋର୍ଟ ଯାଇଥିଲେ ମୃତ କୁଳମଣିଙ୍କ ପୁଅ ରଞ୍ଜିତ ବରାଳ। ପୁଣି ଗଲା ଦନ୍ତା ହାତୀର ଜୀବନ। କଟକ ନରସିଂହପୁର ପୂର୍ବ ରେଞ୍ଜ ରଙ୍ଗଡାବରେ ହାତୀର ମୃତଦେହ ଠାବ। କେମିତି ଓ କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ହେଲା, କାରଣ ଅସ୍ପଷ୍ଟ। ଏସିଏଫ୍ କହିଲେ, ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ କାରଣ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ତହବୁର ରାଣାକୁ ଅଣାଯିବ ଭାରତ। ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଲେ ଆମେରିକାର ସୁପ୍ରିମକୋର୍ଟ। 2008 ମୁମ୍ବାଇ ଆକ୍ରମଣ ମାମଲାର ଅଭିଯୁକ୍ତ ଏବେ ଲସ୍ ଏଞ୍ଜେଲ୍ସରେ ଜେଲ୍ରେ କାଟୁଛି ସଜା। ଓଡ଼ିଶାର 19 ଜଣଙ୍କୁ ମିଳିବ ପୋଲିସ ପଦକ। ଏସ୍ପି ସରୋଜ ସାମଲ ଓ କନଷ୍ଟେବଳ ସତ୍ୟବାଦୀ ମଲ୍ଲିକ ପାଇବେ ରାଷ୍ଟ୍ରପତି ପଦକ। ଛଅ ପୋଲିସ କର୍ମଚାରୀଙ୍କୁ ସାହସିକତା ଓ ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ପୋଲିସକୁ ମେଡାଲ। ଅଗ୍ନିଶମର ଚାରି ଓ ହୋମଗାର୍ଡ ବିଭାଗରେ ତିନି ଜଣଙ୍କୁ ମିଳିବ ପଦକ। ଓଡ଼ିଶା ଉପକୂଳର 10 ଦ୍ୱୀପରେ ହେବ ପତାକା ଉତ୍ତୋଳନ। ସାଧାରଣତନ୍ତ୍ର ଦିବସ ଏଥର ନୂଆ ବ୍ୟବସ୍ଥା ହୋଇଥିବା ସୂଚନା ଦେଲେ ଏଡିଜି ସଞ୍ଜୟ କୁମାର। ରାଜ୍ୟର ବିଭିନ୍ନ ସ୍ଥାନ ସହ ସୀମାରେ କଡ଼ା ସୁରକ୍ଷା। ରାଜ୍ୟସ୍ତରୀୟ ପରେଡରେ ଭାଗ ନେବେ 49ଟି କଣ୍ଟିନଜେଣ୍ଟ। ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ ନିଆରା ଦୃଶ୍ୟ। ପରେଡରେ ସାମିଲ ହେବେ ବାପା ପୁଅ। ଦିଲ୍ଲୀ ପରେଡ ଲିଡ୍ କରିବେ ବାପା ଲେଫ୍ଟନାଣ୍ଟ ଜେନେରାଲ ଭବନୀଶ କୁମାର। ହର୍ସ ମାଉଣ୍ଟେଡ ରେଜିମେଣ୍ଟର କମାଣ୍ଡର ହେବେ ପୁଅ ଲେଫ୍ଟନାଣ୍ଟ ଆହନ କୁମାର। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ପ୍ରୋଗ୍ରାମରେ 5 ଲକ୍ଷ କୋଟିରୁ ଅଧିକ ଟଙ୍କା ଆସିବା ନେଇ ପୁଞ୍ଜି ବିନିଯୋଗ ପ୍ରସ୍ତାବ। 3.5 ଲକ୍ଷରୁ ଅଧିକ ନିଯୁକ୍ତି ସମ୍ଭାବନା। ଆସନ୍ତା 28ରୁ ଭୁବନେଶ୍ୱର ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଏବଂ ବିଶ୍ୱର ସର୍ବୋଚ୍ଚ ବ୍ରିଜ୍ରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଚେନାବ ଓ ଦେଶର ପ୍ରଥମ କେବୁଲ ଷ୍ଟେ ବ୍ରିଜ୍ ଅଞ୍ଜିଖଡ଼ରେ ହେଲା ଟ୍ରାଏଲ୍ ରନ୍। ଜମ୍ମୁ କାଶ୍ମୀର କଟରାର ଶ୍ରୀମାତା ବୈଷ୍ଣୋଦେବୀ ରେଲୱେ ଷ୍ଟେସନରୁ ଶ୍ରୀନଗର ଯାଏଁ କଲା ଚଳାଚଳ।